Hi friends, welcome to PK Kitchen. ଆଜି ଆମେ କଞ୍ଚା ଆମ୍ବର ଜୁସ୍ ବନାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, କଞ୍ଚା ଆମ୍ବ ଜୁସ୍। ପାଇଁ ମୁଁ ଏଠି କଞ୍ଚା ଆମ୍ବ କିଛି ନେଇଛି। ତାକୁ ଆମେ ଏବେ ଚୋପା ଛଡ଼େଇଦେବା ଭଲ ଭାବରେ। ଏଇ ଦେଖନ୍ତୁ, ଏଠି ଆମେ ଆମ୍ବଟିକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ଦେଇଛନ୍ତି। ଏବେ ଚାଲନ୍ତୁ ତାକୁ ସିଝେଇବା। ଏ ଦେଖନ୍ତୁ, ମୁଁ ଏଠି ସିଝେଇବା ପାଇଁ ଗୋଟେ ପ୍ରେସର୍ ନେଇଛି। ପ୍ରେସରରେ ଏବେ ଆମେ ଆମ୍ବକୁ ପକାଇବା, ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଚାମଚ ଲୁଣ ଦେବା, ବ୍ଲାକ୍ ସଲ୍ଟ ଗୋଟେ ଚାମଚ ଦେବା, 2 ଚାମଚ ଚିନି ଦେବା। ଏବେ ଆମେ ଢାଙ୍କୁଣୀଟିକୁ ଦେଇଦେବା, ଗ୍ୟାସ୍ ଅନ୍ କରିବା। ଏ ଦେଖନ୍ତୁ, ଏଠି ଆମର ଆମ୍ବ ଅଲରେଡ଼ି ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଦେଖନ୍ତୁ, ଜୁସ୍ ଆମର ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ତାକୁ ଟେଷ୍ଟ କରି ଦେଖିବା କିପରି ଲାଗୁଛି। ଇଏ ଦେଖନ୍ତୁ, ଆମର ଏ ଜୁସ୍ଟିକୁ ବି ବହୁତ ଦିନ ପାଇଁ ଫ୍ରିଜରେ ରଖିହେବ। ତ ପିଇବାକୁ ହେଲେ ଆମେ ଏଥିରେ 2 ଚାମଚ ଜୁସ୍ ନେବା, ସେଥିରେ କିଛି ପାଣି ଦେବା। ଆପଣମାନେ ଚାହିଁଲେ ବି ସେଥିରେ ଆଇସ୍ ପକାଇ ପାରିବେ। ଏବେ ତ ଆମର ଆମ୍ବର ସିଜିନ୍ ଚାଲିଛି, ତ ସେଥିଲାଗି ଘରେ ଆପଣମାନେ ବି ଟ୍ରାଏ କରିକି ଦେଖିପାରିବେ। ଆଜିର ଏ ଆମ୍ବ ଜୁସ୍ ରେସିପିଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।